ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟା କ୍ଷୟକ୍ଷତି ପାଇଁ ସମସ୍ତଙ୍କୁ ମିଳିବ 50,000 ଟଙ୍କା। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବାତ୍ୟା ଦାନାରେ 700 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି। 14,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଛି। ଏନେଇ ସେ କ୍ଷତିପୂରଣ ସହାୟତା ରାଶି ଘୋଷଣା କରିବାର ସମ୍ଭାବନାଟି ଅଧିକ ରହିଛି। ବାତ୍ୟା ଦାନା ପାଇଁ 600 କୋଟି ଟଙ୍କା କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ବେଶୀ କ୍ଷତି ଶକ୍ତି ବିଭାଗର ହୋଇଛି। 14,000ରୁ ଉର୍ଦ୍ଧ୍ୱ ଘରର କ୍ଷତି ଘଟିଅଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ଆକଳନରେ ଏତିକି କ୍ଷତି ଦର୍ଶାଯାଉଥିବା ବେଳେ କ୍ଷତି ପରିମାଣଟି ଆହୁରି ବଢ଼ିବ ବୋଲି ଆଶା କରାଯାଉଅଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ କ୍ଷତିପୂରଣ ନେଇ ଘୋଷଣା କରିବେ ବୋଲି ଜାଣିବାକୁ ମିଳିଛି ଏବଂ କ୍ଷତିପୂରଣରେ ସମସ୍ତଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ଏବେ ଚର୍ଚ୍ଚା ଧରିଅଛି। ପରବର୍ତ୍ତୀ ଖବର, କମ୍ ଟଙ୍କାରେ ମିଳିବ ଅଟା ଏବଂ ଚାଉଳ। ତେବେ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘରର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଏବେ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ ଲଞ୍ଚ କରାଯାଇଛି ଭାରତର ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ କିଣିପାରିବେ ଚାଉଳ ଏବଂ ଗହମ। ଏନେଇ ମୋଦି ସରକାର ଏବେ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଭାରତ ବ୍ରାଣ୍ଡର ଗହମ ଅଟା କେଜି 30 ଟଙ୍କା ଏବଂ ଚାଉଳ କେଜି 34 ଟଙ୍କାରେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏହି ସରକାରୀ ସ୍କିମ୍ରେ ଚାଷୀଙ୍କ ଟଙ୍କା ହୋଇଯିବ ଡବଲ। ତେବେ ଡାକଘର ଏବଂ ଏଲ୍ଆଇସିରେ ଟଙ୍କା ରଖିବା ସବୁଠାରୁ ସୁରକ୍ଷିତ ସ୍ଥାନ ହୋଇଥାଏ ପୋଷ୍ଟାଲ କିଷାନ ବିକାଶ ପତ୍ର ଯୋଜନା, ଯେଉଁ ଯୋଜନାରେ ଆପଣ ଭଲ ଫାଇଦା ଉଠାଇ ପାରିବେ। ଆପଣଙ୍କୁ ଏହି ଯୋଜନାରେ 7 ପ୍ରତିଶତରୁ ଅଧିକ ସୁଧ ମିଳିବାକୁ ଯାଉଛି, ଅର୍ଥାତ୍ ଆପଣ 7.5% ସୁଧ ପାଇବେ। କିଷାନ ବିକାଶ ପତ୍ର ଯୋଜନାରେ ଆପଣ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରିପାରିବେ। ସର୍ବାଧିକ ବିନିଯୋଗର କୌଣସି ସମୟ ସୀମା ରଖାଯାଇ ନାହିଁ। ଆପଣଙ୍କ ସକ୍ଷମ ଅନୁସାରେ ଏହି ଯୋଜନାରେ ଆପଣ ବିନିଯୋଗ କରିବା ସହ ଭଲ ଲାଭଟି ମଧ୍ୟ ପାଇପାରିବେ। ଏହି ଯୋଜନାରେ 10 ବର୍ଷରୁ ଅଧିକ ପିଲାମାନଙ୍କ ନାଁରେ ମଧ୍ୟ ଆକାଉଣ୍ଟଟି ଖୋଲାଯାଇପାରିବ। ପରବର୍ତ୍ତୀ ଖବର, ଦିନକ ଭିତରେ ମିଳିବ ବାତ୍ୟା କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ଦିନକ ଭିତରେ ମିଳିବ ବାତ୍ୟା କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଜି କେନ୍ଦ୍ରକୁ ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ପଠାଇବ ରାଜ୍ୟ। 14ଟି ଜିଲ୍ଲାରେ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଏବେ ମନ୍ତ୍ରୀ ସୂଚନା ଦେଇଛନ୍ତି। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ସରାଯାଇଅଛି। ପ୍ରାଥମିକ ସ୍ତରରେ 14ଟି ଜିଲ୍ଲାରେ ପ୍ରାୟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଦିନେ କି 2 ଦିନ ମଧ୍ୟରେ ସମସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। କେନ୍ଦ୍ରୀୟ ସହାୟତାକୁ ଅପେକ୍ଷା ନକରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଥମେ ଚାଷୀମାନଙ୍କୁ କ୍ଷୟକ୍ଷତି ବାବଦ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଜରୁରୀ ଖବର, ପେନ୍ସନରୁ ହଟାଇ ପାରିବେନି ଝିଅର ନାଁ। ତେବେ ବର୍ତ୍ତମାନ ପେନ୍ସନ୍ ପାଇବାର ଯୋଗ୍ୟ ପରିବାର ସଦସ୍ୟଙ୍କ ତାଲିକାରୁ ଝିଅର ନାମଟି ହଟାଯାଇ ପାରିବ ନାହିଁ। ଏହା ବ୍ୟତୀତ ଇପିଓ ଅଧୀନରେ ପ୍ରାପ୍ତ ସମୟ ଅବସରକାଳୀନ ସୁବିଧାକୁ ଯଥାଶୀଘ୍ର ରିଲିଜ୍ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଅଛି। ଅନେକ ଥର ସରକାରୀ କର୍ମଚାରୀମାନେ ପେନ୍ସନରେ ଝିଅର ନାମଟି ଅନ୍ତର୍ଭୁକ୍ତ କରନ୍ତି ନାହିଁ। ଏ ସମ୍ପର୍କରେ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ ପେନ୍ସନ୍ ଫର୍ମାଟରେ ଝିଅକୁ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ମଧ୍ୟ ବିବେଚନା କରାଯାଏ। ତେଣୁ ପରିବାର ସଦସ୍ୟଙ୍କ ତାଲିକାରେ ଝିଅର ନାମଟି ମଧ୍ୟ ଅନ୍ତର୍ଭୁକ୍ତ ଏବେ କରିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଛଟ୍ ପୂଜା ପାଇଁ ଏହି ରାଜ୍ୟରେ 4 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ 4 ଦିନିଆ ଛଟ୍ ପୂଜା ଆଜିଠାରୁ ଆରମ୍ଭ ହୋଇଛି, ଯାହା ନଭେମ୍ବର 8 ତାରିଖରେ ଶେଷ ହେବାକୁ ଯାଉଛି। ଏହି ପୂଜା ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଯଦି ଆପଣ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ରହିଛି, ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। 9 ଏବଂ 10 ନଭେମ୍ବର ହେଉଛି ଶନିବାର ଏବଂ ରବିବାର, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ବନ୍ଦ ରହିଥାଏ। ତେଣୁ ଏହି ସପ୍ତାହରେ ବ୍ୟାଙ୍କଗୁଡ଼ିକ ଏକ ଦୀର୍ଘ ଛୁଟି ରହିବ। ପରବର୍ତ୍ତୀ ଖବର, ଛାତ୍ର ଶିକ୍ଷକଙ୍କୁ ଯୋଡ଼ିବ ଶିକ୍ଷାଜ୍ୟୋତି ପୋର୍ଟାଲ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତ ସିଙ୍ଗଲ ୱିଣ୍ଡୋ ପୋର୍ଟାଲ ଶିକ୍ଷାଜ୍ୟୋତି ଛାତ୍ର ଏବଂ ଶିକ୍ଷକ ଭାବ ବିନିମୟରେ ଏବେ ସହାୟକ ହେବ। ଗତ ସେପ୍ଟେମ୍ବର 5ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପୋର୍ଟାଲର ଉଦ୍ଘାଟନ କରିଥିବା ବେଳେ ବର୍ତ୍ତମାନ ତାହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଯାଇଅଛି। ଏହି ପୋର୍ଟାଲର ଉପଯୋଗ କରି ଛାତ୍ରୀଛାତ୍ରଙ୍କ ସହ ଶିକ୍ଷୟିତ୍ରୀଙ୍କ ଶିକ୍ଷକ ଯୋଡ଼ିବା ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରଘୁରାମ ଆର୍ ରାୟ ରାଜ୍ୟ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ପାସ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ଏବେ ଆସିଲା ଚାକିରିର ସୁଯୋଗ। ତେବେ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀମାନଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖୁସିର ଖବର। ୟୁରାନିୟମ କର୍ପୋରେସନ ଅଫ୍ ଇଣ୍ଡିଆ UICL ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Mining mate blaster B winding engine driver B ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 82ଟି ପଦ ଖାଲି ରହିଥିବା ବେଳେ UR, EWS, OBC, NCRL ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ଆବେଦନ ଫିସ୍ ରହିଛି। ପରବର୍ତ୍ତୀ ଖବର, ଏହି ତାରିଖ ପରେ ବାତିଲ ହୋଇଯିବ ରାସନ କାର୍ଡ଼। ତେବେ ଯଦି ଆପଣ ବି ରାସନ କାର୍ଡ଼ ଅଧୀନରେ ମାଗଣା ରାସନ ପାଉଛନ୍ତି, ତେବେ ଡିସେମ୍ବର ସୁଦ୍ଧା ବାତିଲ ହୋଇଯିବ ଆପଣଙ୍କର କାର୍ଡ଼। ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ରହିଥିବ, ଯାହା ସମ୍ବନ୍ଧରେ ଆପଣଙ୍କୁ ନିହାତି ଭାବରେ ଜାଣିବା ଉଚିତ। ସମ୍ପୃକ୍ତ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମାଟି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ରାସନ କାର୍ଡ଼ ବାତିଲ କରାଯିବ। କିନ୍ତୁ ସରକାର ଏଭଳି ପଦକ୍ଷେପ ନେବେ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନେ ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ କରାଯାଇଅଛି। ତେବେ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ଆପଣ ମଧ୍ୟ eKYC କରିନିଅନ୍ତୁ, ନଚେତ ଆପଣଙ୍କର ରାସନ କାର୍ଡ଼ଟି କଟିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫେରିଆସିଲା 98%ର 2000 ଟଙ୍କିଆ ନୋଟ୍। ତେବେ ବଜାରରେ ଥିବା 98.04% 2000 ଟଙ୍କିଆ ନୋଟ୍ ଫେରିଆସିଥିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। 2016 ନଭେମ୍ବରରେ ଘୋଷଣା କରାଯାଇଥିବା ବିମୁଦ୍ରୀକରଣ ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା। 2023 ମେ 19ରେ ତାହାକୁ ପ୍ରତ୍ୟାହାର କରିବା ନେଇ ଏବେ ଘୋଷଣା କରାଯାଇଥିଲା। ଲୋକମାନଙ୍କୁ ସେହି ଟଙ୍କା ଫେରାଇବା ଲାଗି ଆହ୍ୱାନ ଦିଆଯାଇଥିଲା। ନୋଟ୍ ପ୍ରତ୍ୟାହାର ଘୋଷଣା ସମୟରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଥିଲା। ଚଳିତ ବର୍ଷ ଅକ୍ଟୋବର 31 ସୁଦ୍ଧା ସେଥିରୁ 98.04% ନୋଟ୍ ଫେରି ଆସିଅଛି। ପରବର୍ତ୍ତୀ ଖବର, ଆସିଲା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ତେବେ ଦାନା ଉଡ଼ାଇଲା 616 କୋଟି 19 ଲକ୍ଷ 30 ହଜାର ଟଙ୍କା। ବାତ୍ୟା ଏବଂ ବନ୍ୟା ପ୍ରଭାବରେ 14ଟି ଜିଲ୍ଲା ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ନିବେଶକମାନଙ୍କ ପାଇଁ ବଡ଼ ଅପଡେଟ୍, 2025 ସୁଦ୍ଧା ଆସିବ ଜିଓର IPO। ତେବେ Reliance industries limited telecom unit Jio 2025 ସୁଦ୍ଧା ପ୍ରାଥମିକ ପବ୍ଲିକ୍ ଅଫର IPO ଆଣିବାକୁ ଯାଉଛି। ରିଟେଲ ବିଜନେସରେ IPOକୁ କମ୍ପାନୀ ଟାଳିପାରେ। ନ୍ୟୁଜ୍ ଏଜେନ୍ସି ରଏଟର୍ସର ସୂତ୍ର ଆଧାରରେ ଏଭଳି ରିପୋର୍ଟଟି ପ୍ରକାଶ ପାଇଛି। ବିଶେଷଜ୍ଞ କହିଛନ୍ତି, ଜିଓର ଭାଲୁଏସନ୍ 10,000 କୋଟି ଡଲାରରୁ ଏବେ ଅଧିକ ହେବାକୁ ଯାଉଛି। ଗତ କିଛି ବର୍ଷର ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ କେକେଆର୍ ଜେନେରାଲ ଆଟଲାଣ୍ଟିକ୍ ଏବଂ ଆବୁଧାବି ଇନଭେଷ୍ଟମେଣ୍ଟ ଫଣ୍ଡରୁ ଡିଜିଟାଲ, ଟେଲିକମ୍ ଏବଂ ରିଟେଲ ବିଜନେସ୍ ଲାଗି 25 ବିଲିୟନ ଡଲାର ପାଣ୍ଠି ଉଠାଉଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 5 ତାରିଖରେ UPI ସେବା ବନ୍ଦ ରହିଥିଲା। ତେବେ HDFC ବ୍ୟାଙ୍କର ସମସ୍ତ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ଜରୁରୀ ସୂଚନା। 2 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସେବା ଉପଲବ୍ଧ ହେବ ନାହିଁ। ଏହି ଅବଧିରେ HDFC ବ୍ୟାଙ୍କର ଚଳନ୍ତି ଖାତା ଏବଂ ବଚତ ଖାତା ବା ରୂପେ କ୍ରେଡିଟ୍ କାର୍ଡ଼ ଉପରେ ଫାଇନାନ୍ସ, ନନ୍ ଫାଇନାନ୍ସ UPI କାରବାର ହୋଇପାରିବ ନାହିଁ ବୋଲି ଜଣାପଡ଼ିଛି। କିଛି ଘଣ୍ଟା ପାଇଁ ଏହି ସେବାଟି ବନ୍ଦ ରହିବ ଏବଂ ତାପରେ ପୂର୍ବପରି କାମ କରିବ ବୋଲି ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଅଫିସିଆଲ ଭାବରେ ୱେବସାଇଟ୍ରେ ଏକ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଭୁଲ ତଥ୍ୟ ଦେଉଛି ୱିକିପିଡ଼ିଆ, ଭାରତ ସରକାର ପଠାଇଲେ ନୋଟିସ୍। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ଉପରେ ଏବେ ୱିକିପିଡ଼ିଆ କେନ୍ଦ୍ର ସରକାରଙ୍କ ଚେତାବନୀ। ୱେବ୍ ପେଜ୍ରେ ଭୁଲ ଏବଂ କ୍ଷତପାତ ସୂଚନାକୁ ନେଇ ଦେଇଛନ୍ତି ଏକ ବଡ଼ ନୋଟିସ୍। କେନ୍ଦ୍ର ସରକାର ନୋଟିସ୍ ପଠାଇବା ସହ ପ୍ରଶ୍ନ ପଚାରିଛନ୍ତି, ୱିକିପିଡ଼ିଆ ମଧ୍ୟସ୍ଥି ପରିବର୍ତ୍ତେ ପ୍ରକାଶ ଭାବରେ କାହିଁକି ଶ୍ରେଣୀଯୁକ୍ତ କରିବା ଉଚିତ ନୁହେଁ? ତେବେ ସରକାର କିମ୍ବା ୱିକିପିଡ଼ିଆ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରକାରର ସରକାରୀ ବିବୃତ୍ତି ଦେଇପାରି ନାହାନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 25 ତାରିଖରୁ ଚିଲିକାରେ ପକ୍ଷୀ ଗଣନା। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାର ଲଣବଣକୁ ବିଦେଶୀ ପକ୍ଷୀ ଆସିବା ଆରମ୍ଭ କରିଛନ୍ତି।
ଅକ୍ଟୋବର ଶେଷ ସପ୍ତାହରୁ ବିଦେଶାଗତ ପକ୍ଷୀଙ୍କ ସୁଅ ଆରମ୍ଭ ହୋଇଛି। ଏହି କ୍ରମରେ ଡିସେମ୍ବର 25ରୁ ଚିଲିକାର ପକ୍ଷୀ ଗଣନା ଆରମ୍ଭ ହେବ। ଚିଲିକାର ପକ୍ଷୀ ଗଣନା ନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଚଳିତ ଜାନୁଆରୀ ମାସର ରିପୋର୍ଟ ଅନୁସାରେ ଚିଲିକାରେ ଅଛନ୍ତି 189 ପ୍ରଜାତିର 11,37,759 ପକ୍ଷୀ। ଏନେଇ ଚିଲିକା ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର। ଧାନ କିଣାକୁ ନେଇ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଧାନ କ୍ରୟ ପ୍ରକ୍ରିୟା ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଅଛି। ସେପଟେ ଦୁର୍ନୀତି ରୋକିବା ପାଇଁ ଯୋଗାଣ ସହାୟକମାନଙ୍କୁ ସିଂଘମ ଫିଲ୍ମର ଡାଇଲଗ ମଧ୍ୟ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ପରୋକ୍ଷରେ ଚେତାଇ ଦେଇଛନ୍ତି, ଦୁର୍ନୀତି କରୁଥିବା ଏବଂ ଏହାକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତି ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନଭେମ୍ବର 21ରୁ କିଣାଯିବ ଧାନ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ କିଣାକୁ ନେଇ ଅନୁଷ୍ଠିତ ମନ୍ତ୍ରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କଲେ ଦୁଇଟି ବ୍ୟାଙ୍କ। ତେବେ କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ଦୁଇଟି ବ୍ୟାଙ୍କ। ଯଦି ଷ୍ଟେଟମେଣ୍ଟ ସାଇକେଲରେ ରାଶି 50,000 ଟଙ୍କାରୁ ଅଧିକ ହେଉଥିବ, ତେବେ ୟୁଟିଲିଟି ବିଲ୍ ଭରଣା ଉପରେ 1% ଅତିରିକ୍ତ ଶୁଳ୍କ ଲାଗୁ କରିବ ଏସ୍ବିଆଇର ନିଷ୍ପତ୍ତି ନେଇଛି। ବ୍ୟାଙ୍କ ପକ୍ଷରୁ ବିଜୁଳି, ଗ୍ୟାସ୍ ଏବଂ ପାଣି ପରି ୟୁଟିଲିଟି ବିଲ୍ ସମ୍ବନ୍ଧିତ ନିୟମରେ ଅନେକ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଦିନକରେ 6 ଲକ୍ଷ କୋଟି ହରାଇଲେ ନିବେଶକ। ତେବେ ଅନ୍ତରାଷ୍ଟ୍ରୀୟ ଘଟଣା ଏବଂ ଭୂ ରାଜନୈତିକ ବାତାବରଣ ଯୋଗୁଁ ଭାରତୀୟ ପୁଞ୍ଜି ବଜାର ଏବଂ ଷ୍ଟକ୍ ମାର୍କେଟ କାରବାରରେ ଏକ ପ୍ରକାରର ବଡ଼ ଧରଣର ପ୍ରଭାବ ପଡ଼ିଛି। ଏପରିକି ସେୟାର ବଜାରରେ ନିବେଶକ ଦିନକରେ 6 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ବା ପୁଞ୍ଜି ହରାଇଛନ୍ତି। ଅପରପକ୍ଷରେ କ୍ରମାଗତ ଭାବରେ ସେୟାର ବଜାରର କାରବାରରେ ପରିବର୍ତ୍ତନ ଘଟୁଅଛି। ଏପରିକି ଚଳିତ ସପ୍ତାହର ପ୍ରଥମ ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର କାରବାରରେ ହ୍ରାସ ଘଟିଅଛି। ପରବର୍ତ୍ତୀ ଖବର, ରେଲୱେର ଏହି ସୁପର ଆପ୍ ଦେବ ସମସ୍ତ ସୂଚନା। ତେବେ ଭାରତୀୟ ରେଳରେ ଏକ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ବର୍ତ୍ତମାନ ରେଳବାଇ ସୁପର ଆପ୍ଟି ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ସାହାଯ୍ୟରେ ରେଳବାଇର ବିଭିନ୍ନ ସେବା ଯାତ୍ରୀମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ୍ ଟିକେଟ୍ ବୁକ୍ କରିବା ପାଇଁ ଆଇଆର୍ସିଟିସି ଭଳି ଖାଦ୍ୟ ପାଇଁ ଆଇଆର୍ସିଟିସି କ୍ୟାଟରିଂ ଏବଂ ମତାମତ କିମ୍ବା ସହାୟତା ପାଇଁ ରେଲ ମଦଦ ଆବଶ୍ୟକ ରହିଥିଲା। କିନ୍ତୁ ଯେତେବେଳେ ରେଳବାଇ ଏହି ସୁପର ଆପ୍ଟି ଲଞ୍ଚ କରିବ, ଏହି ସେବା ସହିତ ଅନ୍ୟାନ୍ୟ ସେବା ମଧ୍ୟ ଉପଲବ୍ଧ ହେବ ଏବଂ ଆପ୍ ସାହାଯ୍ୟରେ ଏହା ମିଳିପାରିବ। ପରବର୍ତ୍ତୀ ଖବର, ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ ଆଉ ମାଦ୍ରାସ ବୋର୍ଡ। ପରବର୍ତ୍ତୀ ଖବର, ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ ଆଉ ମାଦ୍ରାସ ବୋର୍ଡ ପିଲାମାନଙ୍କୁ ପ୍ରଦାନ କରିପାରିବ ନାହିଁ ଉଚ୍ଚଶିକ୍ଷା ଡିଗ୍ରୀ। ତେବେ ସୁପ୍ରିମକୋର୍ଟ ମଙ୍ଗଳବାର ନଭେମ୍ବର 5, 2024 ଉତ୍ତରପ୍ରଦେଶର ମାଦ୍ରାସ ଶିକ୍ଷା ଆଇନ 2004ର ସାମ୍ବିଧାନିକ ବୈଧତାକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମାଦ୍ରାସ ବୋର୍ଡ ପିଲାମାନଙ୍କୁ ଉଚ୍ଚତର ଡିଗ୍ରୀ ଦେଇପାରିବ ନାହିଁ। ଅର୍ଥାତ୍ ମାଦ୍ରାସର ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରିବେ, କିନ୍ତୁ ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ପାଇଁ ଫାଜିଲ ଏବଂ କାମିଲ ନାମରେ ଦିଆଯାଇଥିବା ଡିଗ୍ରୀ ନେଇପାରିବ ନାହିଁ, କାରଣ ଏହା ୟୁଜିସିର ନିୟମ ବିରୁଦ୍ଧରେ ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।